ମହିମା ବାବା ଛାଡ଼ୁନାହାନ୍ତି ଜାଗା। ଢେଙ୍କାନାଳ ନାଟିମା ଗ୍ରାମବାସୀ ଅଭିଯୋଗ ଆଣିଲେ ଜୋରନ୍ଦା ମହିମା ବକଳଧାରୀ ବାବାଙ୍କ ଜମି ଦୁର୍ନୀତି ବିରୋଧରେ, ଯେ ମହିମା ବକଳଧାରୀ ବାବାମାନେ 6 ଏକର 56 ଡିସିମିଲ ତାଙ୍କ ନିଜ ନାମରେ କରାଇ ନେଇଛନ୍ତି, ଯାହାକି କେବଳ ଗ୍ରାମବାସୀ ଓ ମହିମା ସ୍ୱାମୀଙ୍କ ନାମରେ ଥିଲା। ସେହି ଜାଗାରେ ବକଳଧାରୀ ବାବାମାନେ ଗୃହ ନିର୍ମାଣ କରୁଥିବାରୁ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରି କହିଥିଲେ ଯେ ଆପଣ ଏଠି ଘର କଲେ ଆମେ ନାଟିମା ଗ୍ରାମବାସୀ ଚଳିବୁ କିପରି? ବାବାମାନେ ତାଙ୍କୁ ପୋଲିସର ଧମକ ଦେଉଥିଲେ ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଯାଇ ବାରମ୍ବାର ଫେରିବା ପରେ ଶେଷରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ବର୍ତ୍ତମାନ ଗାଁ ଯାକ ଆଗରୁ ପୂର୍ବ ଭଳି ପଡ଼ିଆ ପଡ଼ିଥିଲା, ପୋଖରୀକି ଯିବାକୁ ରାସ୍ତା ଥିଲା। ସେଇଟା ଏ ପୋଖରୀଟା ହେଉଛି ବଡ଼ ମଠର, ମାନେ ବଡ଼ ମଠ ବୋଲି କାହାକୁ କହୁଛେ ନା ବକଳ ମଠର। ସେ ପୋଖରୀଟା ବିଦ୍ୟାଧର ସାହୁ ପାଖାପାଖି 35 ଲକ୍ଷ ଟଙ୍କା ଦେଇକି ସେ ପୋଖରୀ ଖୋଳେଇଥିଲେ। ଗାଁ ଲୋକମାନେ ଯାଇ ଗାଧୁଆ ପାଧୁଆ କରିବେ, ଅନ୍ୟ ପାଖ ପଡ଼ୋଶୀ ଯାତ୍ରୀ ଯେତେବେଳେ ଆସିବେ ସେ ପୋଖରୀକି ଯିବାକୁ। ବର୍ତ୍ତମାନ ବିରାଟ ମାନେ ଏକଡ଼େ ଥିଲା ଗୋଷ୍ଠୀ ବେଢ଼ା, ଏକଡ଼େ ଥିଲା ତାଙ୍କ ଭିକ୍ଷା ଘର ମଠ, ଭିକ୍ଷା କରନ୍ତି। ତାଙ୍କର ହେଉଛି ନା ବାବାମାନଙ୍କର ପ୍ରଭୁଙ୍କର ଅରଡ଼ ଅନୁସାରେ ନାଟିମାରେ ପାଳିଏ, ଜୋରନ୍ଦାରେ ପାଳିଏ। ସେ ବର୍ତ୍ତମାନ କ'ଣ କରୁଛି ନା ସେ ଯେଉଁ ଗୋଠଣିଆ ଗାଈ ଗୋଠଣିଆ, ଆଗରୁ ଗାଈ ଗୋଠଣିଆ ଗାଈ ଫିଟିଲା ବେଳେ ଗଦା ହେଇକି ଯାଆନ୍ତି ବିଭିନ୍ନ ବାଟକୁ ଚରି। ଆମ ଗାଁ ତରଫରୁ ଗୋଟେ ସରକାରଙ୍କ ଅନୁଦାନରୁ 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି 2-3 ବର୍ଷରେ ଗୋଟେ କୁଣ୍ଡି କରିଥିଲୁ। ସେ କୁଣ୍ଡିକି ବର୍ତ୍ତମାନ ଗାଧୋଇ ପାରୁନାହାନ୍ତି କେହି। ବାବାମାନେ ବେଢ଼ା ଦେଇକିରି ବାଟ ବନ୍ଦ କରି ସେଇ କୁଣ୍ଡି ଭିତରକୁ ପାଣି ପୁରଉଛନ୍ତି। ଏମିତି ଅନେକ ପ୍ରକାର ଅସୁବିଧା ଆମର ହେଉଛି।
ସେମାନେ ପର୍ଟିକୁଲାର ତ ବକଳଧାରୀ ମହିମା ସମାଜ, ଯେଉଁଟା ମହିମା ଧର୍ମଧାମ ସମାଜ କୁହାହେଉଛି, ତାଙ୍କ ନାଁରେ ଜାଗା ଆମ ଗାଁର 6 ଏକର 56 ଡିସିମିଲ ଜାଗାକୁ ରେକର୍ଡ଼ କରାଇ ନେଇଛନ୍ତି। ତାର କୌଣସି ଇନକ୍ୱାରି ହେଇନି। ଆମ ନାଁରେ ଦଖଲ ଥିଲେ ସୁଦ୍ଧା RI ବା ତହସିଲଦାର କେହି ପଚାରି ନାହାନ୍ତି। ଏ ବାବଦରେ ଆମେ କଲେକ୍ଟରଙ୍କୁ ଦୁଇଥର ଜଣାଇଲା ପରେ ବି ତାଙ୍କୁ ଦିନେ ଦେଖା କରିବାକୁ ଯାଇଥିଲୁ, ସେ କରୋନା ପାଇଁ ଆମକୁ ଦେଖା କରାଇ ଦେଲେ ନାହିଁ। ଏବଂ ଆମେ ଶୁଣିବାକୁ ପାଇଲୁ କଲେକ୍ଟର ବାବାଙ୍କର କ'ଣ ସମ୍ପର୍କୀୟ ବା ତାଙ୍କର କ'ଣ ଭକ୍ତ। ଆମେ ନାଟିମା ଗାଁର 145 ଘର ରହୁଛୁ। ଯଦି ଯେଉଁଭଳି ହାରରେ ସେମାନେ ଘର ଦ୍ୱାର ଆମର ଯେଉଁଟା ଚଳିବା ପାଇଁ, ଗାଈ ଚଳିବା ପାଇଁ ଗୋଟେ ଗୋଚର, ମାନେ ପିଲା ଚଳିବା ପାଇଁ, ଆମେ ଭବିଷ୍ୟତରେ ଚଳିବା ପାଇଁ କୌଣସି ରାସ୍ତା ନାହିଁ। ଏଭଳି ଅବସ୍ଥାରେ ସେ ଆମକୁ ରଖିଛନ୍ତି।
ନାଟିମା ଗ୍ରାମବାସୀ ଲୋକମାନେ ଆସିଥିଲେ, ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ତାଙ୍କର ଯେଉଁ ଥିବା ସରକାରୀ ଜାଗା ଉପରେ କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି ଏବଂ କିଛି ଜାଗା ଜବରଦଖଲରେ ଅଛି। ତେଣୁ ଯାହା ତାଙ୍କର ଦାବିପତ୍ରଟି ମୁଁ ତହସିଲଦାରଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ। ତହସିଲଦାରଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଇନକ୍ୱାରି ରିପୋର୍ଟ ଯେମିତି ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।